କୋଉଟା ଦେଖିବା? 4 ବିଟ୍। ଦେଖ, 4 ବିଟ୍ ଭଲ ଭାବରେ ବୁଝ, ପରେ ଲେଖିବ। ଥରେ ବୁଝେଇଥିଲେ କେତେବେଳେ ବି ତମେ ଲେଖିପାରିବ। X minus y by x plus y minus କ'ଣ x plus y by x minus y। ତ ଆମେ ଜାଣିଛନ୍ତି x plus y ଓ x minus y ର କ'ଣ ଆସିବ? ଲସାଗୁ କେତେ ହେବ? ସେମ୍ ଗଣିତ ତ, x plus y x minus y। ଏଇଟା ନେଇ ଆମେ ହରଣ କରିବା। ହରଣ କଲେ କ'ଣ ବଳକା ରହିବ? X minus y କାହା ସହିତ ଗୁଣିବା? X minus y x minus y। ତ ଏଇଠି ମୁଁ ଡାଇରେକ୍ଟ ଡବଲ କରିଦେଲେ ହେବ ନା ଆଉ ଥରେ କରିବା? କାହିଁକି ବହୁତ ପିଲା କନଫ୍ୟୁଜ୍ ହେଇଯିବ, ହେଲା। ତାପରେ ଏଇଟା ଆ ସହିତ ଗୁଣିଲେ ମାଇନସ୍ ମାଇନସ୍ କଟିଲା, କ'ଣ ବଳକା ରହିଲା? ଏକ୍ସ ପ୍ଲସ୍ ୱାଇ ଗୁଣନ ଏକ୍ସ ପ୍ଲସ୍ ୱାଇ। ବୁଝିଲା ତ? ମୁଁ କହିବାର କ'ଣ ମାନେ ଦୁଇଟା ଏକ୍ସ ମାଇନସ୍ ୱାଇ ଅଛି ମାନେ ସେଟା କ'ଣ କରିବା? ଏକ୍ସ ମାଇନସ୍ ୱାଇ ର ସ୍କୋୟାର। ସେମିତି ଦୁଇଟା ଏକ୍ସ ପ୍ଲସ୍ ୱାଇ ର, ବୁଝିଲା କି? ଏ ଦୁଇଟା କ'ଣ ସୂତ୍ର ପଡ଼ିଯିବ? A square minus b square ମାନେ କ'ଣ? ଏକ୍ସ ର ସ୍କୋୟାର ମାଇନସ୍ ୱାଇ ର ସ୍କୋୟାର। ସେମ୍ ସେମିତି ଉପରଟା ଏଟା କାହାର ସୂତ୍ର ଜାଣିଛ କି? ହଁ, ଏଇଟା ଗୋଟେ ସୂତ୍ର ଅଛି। କ'ଣ ସୂତ୍ର ଏଟା? ଏ ମାଇନସ୍ ବି ର whole square minus a plus b ର whole square is equal to 4 into ଗୋଟେ ସୂତ୍ର ଅଛି। ନାଇଁ ସାର୍, ଆମେ ସୂତ୍ର ପକଉନୁ, ଏଟାକୁ କୋଉଟା ପକେଇବ? ଏଇଠି ଦୁଇ ପ୍ରକାର ହେଇଯିବ, ମୁଁ ଦୁଇଟା ଯାକ କରିଦେବି, ବୁଝି ତ? ଗୋଟେ ଅଛି ଆମେ ନର୍ମାଲ ମେଥଡ଼ରେ କରିବା। ନର୍ମାଲ ମେଥଡ଼ରେ କେମିତି କରିବା, ସୂତ୍ରରେ କେମିତି କରିବା? ମୁଁ ଫାଷ୍ଟ ସୂତ୍ରରେ ପକେଇଦେବି, ତମକୁ ସହଜ ହେଇଯିବ। ଏଇଟା ଡାଇରେକ୍ଟ ମୁଁ କ'ଣ ପକେଇ ପାରିବି? ଦେଖ, ଏଇଟା ସୂତ୍ରଟା, ଏଇଟା କ'ଣ ସାଧାରଣ। ଯାହା ସୂତ୍ର ମନେ ନାହିଁ ସେ ସାଧାରଣ କରିବା ବାଧ୍ୟ ନା। ତ ତେଣୁ ମୁଁ ଭିଡ଼ିଓରେ ଦୁଇଟା ଯାକ ବୁଝେଇ ଦେଉଛି, ସୂତ୍ର ବୁଝେଇ ଦେଉଛି, ସାଧାରଣଟା ବୁଝେଇ। ସୂତ୍ରଟା କ'ଣ ହେଇଯିବ? ଡାଇରେକ୍ଟ ପକା ହେଇଯିବ ରେ। 4 a b, 4 4 ପକେଇଦେଲି। ଏଇଟା କେତେରେ? ଏକ୍ସ, ବିଟା କେତେରେ? ୱାଇ। ବାଇ କ'ଣ ହେଲା ଏଇଟା? X square minus y square. ଏତିକି ପକେଇଦେଲେ ହେଇଯିବ। ସାଧାରଣଟା କେମିତି କରିବା? A minus b whole square ସୂତ୍ର ପକରେ କ'ଣ ଆସିବ? A minus b whole square ସୂତ୍ର
A square minus 2
ଏ ର square minus 2 a b plus b ର ସ୍କୋୟାର ମାଇନସ୍ ଚିହ୍ନ। ଏଇଟା କ'ଣ ହବ? ମାଇନସଟା ରଖିନା। ଏଇଟା କ'ଣ ହବ? A square plus 2 a b plus b ର ସ୍କୋୟାର ଇନ୍ ନା। ଏଇଟା ସେମିତି କ'ଣ ହବ? X square minus y square. ତ ପକେଇ ଦିଅ ରେ, x square minus 2 x y plus y square. ମାଇନସଟା କ'ଣ ହେଇଯିବ? Minus x square minus 2 x y minus y square by କ'ଣ? X square minus y square. ତ କ'ଣ ହେଲା? ପ୍ଲସ୍ କୁ ମାଇନସ୍ କଟିଲା, ଏ ପ୍ଲସ୍ କୁ ମାଇନସ୍ କଟିଲା, କ'ଣ ବଳକା ରହିଲା ରେ? Minus 4 x y minus 4 x y। ତ କ'ଣ କରିଦା?
Minus 4 x
Minus 4 x y by x square minus y square. ବୁଝିଲା ତ? କ'ଣ ଏଇଟା ହବ? ମାଇନସ୍ 4 ଏ। ବୁଝିଲା? ଆଉ କ'ଣ ଡାଉଟ୍ କରେ ତ? ସେଇଟା ବି ଡାଇରେକ୍ଟ ଆସିଛି ନା। ଯାହା ସୂତ୍ରଟା ମନେ ଅଛି ସୂତ୍ର କରିବ, ସୂତ୍ର ଯାହା ମନେ ନାହିଁ ସାଧାରଣ କଲେ ବି ଭଲ ହେଲା। କାହିଁକି ନା ଟିକେ ଗଣିତଟା କ'ଣ ଅଛି?
ସାଧାରଣ କଲେ 5 ମାର୍କ।
ହଁ।
ସାଧାରଣ କଲେ।
ଠିକ ଅଛି, ସାଧାରଣ କଲେ ବି 5 ମିଳିବ, ତାହିଁରେ କଲେ ବି 5 ମିଳିବ। ମାତ୍ର ସାଇଡ଼ରେ ସୂତ୍ରଟା ଲେଖିଥିବାର ଅଛି। ଯଦି ସୂତ୍ରଟା ନ ଲେଖି ମୋତେ 5 ଦେଇଦେବେ ବୋଲେ କିଏ ଦେବେନି। ବୁଝିଲା ତ? ବେଷ୍ଟ ହବ ସାଧାରଣଟା ଟ୍ରାଏ କର, କାହିଁକିନା ସୂତ୍ରଟା କେତେ ଜଣ ମନେ ରହିବ, ରହିବନି। ତାପରେ କ'ଣ ଅଛି, ଗଣିତଟା ମଧ୍ୟ ଟିକେ ଲେନ୍ଥି ହେଉଛି। ଟିକେ ଯେତେ ଲମ୍ବା ରହିବ ସେତେ କ'ଣ ରହିବ, ଭଲ ଆସିବ। କ'ଣ ଦେଇଛି ଦେଖ, 5 ମିନିଟ୍ କ'ଣ ଦେଇଛି? 1 by x square minus y ର square by 1 by x minus y ର ସ୍କୋୟାର। ଏଇଠି ଆମକୁ ଗୋଟେ କଥା ମନେ ରଖିବାକୁ ପଡ଼ିବ, ଏ ଦୁଇଟା ଲସାଗୁ କାଢ଼ିବାକୁ ପଡ଼ିବ ରେ, ବୁଝି? ଲସାଗୁ ଗୋଟେ 5 ମାର୍କ ଭଳିଆ କରିବାକୁ ପଡ଼ିବ। ତ ଦେଖ, x square minus y square ଲସାଗୁ, ବୁଝୁଛ ତ? ମାନେ କ'ଣ ବାହାରିବ ଏଠି? ଏକ୍ସ ପ୍ଲସ୍ ଆଉ ଗୋଟେ କ'ଣ? ଏକ୍ସ ମାଇନସ୍।
ମାଇନସ୍।
ସେମିତି ଏଇଟା କ'ଣ ପଡ଼ିବ? ଏକ୍ସ ମାଇନସ୍ ୱାଇ ସ୍କୋୟାର କ'ଣ ହବ?
X X minus
X square minus 2 a b plus y square, ବୁଝୁଛି ତ? କ'ଣ କରିବା ଏଠି? ଏଠି ଭାଙ୍ଗିଦେବା। ଏକ୍ସ ସ୍କୋୟାର ମାଇନସ୍ କ'ଣ? X y minus x y plus y square କରିପାରିବା ନା ନାହିଁ? ହେଲା ତ? କ'ଣ ହବ ଏଇଟା? ତ ଏଇଟା ଏତେ କରିବା ଦରକାର ନାହିଁ। ଏକ୍ସ ମାଇନସ୍ ୱାଇ ର ସ୍କୋୟାର ବୋଲେ କ'ଣ କରିଦା? ଏଠି ଦୁଇଟା କରିଦା ନା, ଏକ୍ସ ମାଇନସ୍ ୱାଇ। ବୁଝିଲା? ଲସାଗୁ କ'ଣ ବାହାରିବ?
X plus
X plus Y କ'ଣ ବଡ଼ ଗୋଟେ ହେଲା ନା? X plus y, x minus y ର Square, ବୁଝି?
X minus y square.
କାହିଁକି ଏଠି ଦୁଇଟା ଅଛନ୍ତି, ତେଣୁ କ'ଣ ହବ? ଲସାଗୁ କେତେ ବାହାରିଲା ଦେଖିଲ? କ'ଣ କ'ଣ ବାହାରିଲା?
X
X plus y x minus y ର ବୁଝି?
ସ୍କୋୟାର।
ଏଇଟା ଆମେ ୟା ସହିତ ହରଣ କରିବା, କ'ଣ ହବ ଦେଖ। X plus y X minus y ର ସ୍କୋୟାର ମାନେ କ'ଣ ଦୁଇଟା କରିପାରିବେ ନା? ବାଇ କାହା ସହିତ ହରଣ କରିବେ? X square minus y ର square। X square minus y square ମାନେ କ'ଣ ରେ? X plus y x minus y ନା? କ'ଣ କରିବା? ଏଠି ଗୋଟେ ଗୋଟେ କଟିଲା, ଗୋଟେ ଗୋଟେ କଟିଲା, କ'ଣ ବଳକା ରହିଲା? X minus y।
X minus Y.
X minus y ଟା କାହା ସହିତ ଗୁଣି? ଏକ ଗୁଣନ x minus y।
X minus Y.
ବୁଝିଲା? ସେମ୍ ସେମିତି ଏବେ କାହା ସହିତ ହରଣ କରି? X plus y x minus y x minus y କାହା ସହିତ ହରଣ କରିବି ବାବୁ? X minus y ର ସ୍କୋୟାର, x minus y ର Square ମାନେ କ'ଣ କରିବି?
Square.
ଏଇଟା କଟିଯିବ ନା? ଆଉ କ'ଣ ବଳକା ରହିଲା?
X plus Y.
X plus y। ତ ଏକ ଗୁଣନ x plus Y, ଏତିକି ବୁଝିଲା?
Y.
ତାପରେ କ'ଣ କରିବା? ଏଇଟା x minus y ରୁ x minus y ରହିଲା, ମାଇନସଟା ଗୁଣିଲେ କ'ଣ ହବ? Minus x minus y by କ'ଣ ହେବ? X plus y x minus y ର ହୋଲ୍ ସ୍କୋୟାର। ବୁଝି? କ'ଣ କଟିବାର ଅଛି କି? ଆଉ କ'ଣ ରହିଲା? ମାଇନସ୍ 2y Bai କ'ଣ ହବ? X plus y minus x minus y ର Square.
Square.
ଏତିକି ରଖିଲେ ହବ, ନହେଲେ ଏଇଟା ଆହୁରି ମଧ୍ୟ ପ୍ରୋସିଜର କଲେ ହବ। ତ ଏବେ ଦେଖିବା 6 ନମ୍ବରଟା। ତ 6 ବିଟ୍ କ'ଣ ଦେଇଛି ଦେଖ, a ର square a plus b minus a plus b।
B.
ତ କ'ଣ ହେଇଛି ଦେଖ ଏଇଠି କ'ଣ a ର ସ୍କୋୟାର, ଏଇଠି ଏ କ'ଣ a plus b minus a plus b ଦେଇଛି ନା?
B.
ତ ଆ ତଳେ କିଛି ନାହିଁ ବୋଲେ ଏକ ନେଇପାରିବା, ବୁଝି? ନହେଲେ ମଧ୍ୟ ଆଉ ଗୋଟେ ପ୍ରକାର କ'ଣ ଦେଇଦେବ ଏଇଟା, ବୁଝି? ଏ ର ତଳେ କିଛି ନାହିଁ ମାନେ ଏକ ପ୍ଲସ୍ କ'ଣ ବି ର ତଳେ କିଛି ନାହିଁ ମାନେ ଏକ, ବୁଝି? ତ ଏମିତି କରିଦେବା। ତ ଏ ତିନିଟାର ସାଧାରଣ କ'ଣ ବାହାରିବ ବାବୁ? ଏ ପ୍ଲସ୍ ବି ଆଗା ନା? ଏ ପ୍ଲସ୍ ବି ଆ ସହିତ ହରଣ କଲେ କ'ଣ ଆଇବ? ଏକ, ଏକ ଗୁଣି ଦେଲି।
A.
ଏଇଟା ଆ ସହିତ ଗୁଣିଲେ କ'ଣ ହବ? A into a plus b ନା? କିନ୍ତୁ ଏଇଟା କ'ଣ ହବ? B into a plus b। ଏଇଟା କାହାକୁ ବୁଝିଲାନି କରେ, ସାଧାରଣ କଥା। ଏକ ସହିତ ହରଣ କଲେ କେତେ ଆଇବ? ଏ ପ୍ଲସ୍ ବି ଆଇବ, ଉପରେ ଗୁଣିଲି। ଏକ ସହିତ ହରଣ କଲେ କେତେ ଆଇବ? ଏ ପ୍ଲସ୍ ବି ଆଇବ ନା? ତ ଉପରେ ଗୁଣିଲି। ତ ଏଇଟା କ'ଣ ହବ? ଏ ର ସ୍କୋୟାର, ଏଇଟା ମାଇନସ୍ ଏ ଦୁଇଟା ଗୁଣିବାକୁ ପଡ଼ିବ, କ'ଣ ହବ? ଏ ର ସ୍କୋୟାର ମାଇନସ୍ କ'ଣ ହବ? ଏ ବି, ସେମିତି ପ୍ଲସ୍ ଏଇଟା କ'ଣ ହବ? ଏ ବି ପ୍ଲସ୍ ବି ର ସ୍କୋୟାର ବାଇ କ'ଣ? ଏ ପ୍ଲସ୍ ବି। କ'ଣ ଗୋଟିଏ ଅଛି ଦେଖରେ, plus minus cancel, minus plus cancel, କ'ଣ ବଳକା ରହିଲା?
B square.
B square plus a plus b।
A plus
ତ ଏବେ ଦେଖିବା କେତେ ନମ୍ବର? 7 ବିଟ୍ ଦେଖ। କିଏ ଲେଖନ ବୁଝ, ଭିଡ଼ିଓ ଦେଖି ଲେଖିପାରିବ, ନହେଲେ ନିଜେ ମଧ୍ୟ ଘରେ କରିପାରିବ। 1 ବାଇ କ'ଣ ଦେଇଛି? X plus 2y plus କ'ଣ ଦେଇଦେଇଛି? 1 by x minus 2y, ତାପରେ କ'ଣ ଦେଇଛି? ପ୍ଲସ୍ 2x Bai 4y ର ସ୍କୋୟାର ମାଇନସ୍ x ର ସ୍କୋୟାର। ଦେଖ ଭୁଲାର କ'ଣ କରିବା ଏଠି। ତ ଏଇଠି ଗୋଟେ ଜିନିଷ ଆମକୁ ଜଣା ପଡ଼ିଯାଉଛି, ଏ ଫାଷ୍ଟ ଦୁଇଟା କାଟିଦେବା, ସେକେଣ୍ଡ ସହିତ ସମାନ ହେଇଗଲା ଭଳିଆ ଅଛି। ଟିକେ ଆମେ ଦେଖିଲେ ତ ଫାଷ୍ଟ ଦୁଇଟା କାଟିଦେବା ନା, ତ କ'ଣ ହବ ଦେଖିଲେ ଦୁଇଟାର ସାଧାରଣ କ'ଣ ବାହାରିବ? ସାଧାରଣ କ'ଣ a plus b a minus b ଅଛନ୍ତି, ବୁଝୁ ନା ନାଇଁ? ତ କ'ଣ ହବ? ଲସାଗୁ କାଟରେ x plus 2y x minus 2y, ସେଇଟା ଥାଉ ହେଲା, ସେଟା ତା ପର କଥା ଦେଖିବା।
2y. 2y.
ଏଇଟା ଲସାଗୁ କାଟିଲେ କ'ଣ ଆଇବ? ଏ x minus 2 ଏଇଟା ବଳକା ରହିବ ନା? ଏକ ଗୁଣନ x minus 2, ଏଇଟା ନେଇ ଆ ସହିତ ହରଣ କଲେ କ'ଣ ଆଇବ? ଏ ମାଇନସ୍ 2 ଏଇଟା କଟିଯିବ, ପ୍ଲସ୍ 2 ଏଇଟା ରହିବ, ଏକ ଗୁଣନ x plus 2। କାହା ବୁଝିଲାନି କହିଲ? କାହା ବୁଝିଲାନି କୁହ? ଏଠି କ୍ଲିୟର? ଏବେ ଏଇଟା କ'ଣ କରିବା? ପୁଣି ଦିଅରେ x minus 2y plus କ'ଣ ହବ? X plus 2y by ଏଇଟା କ'ଣ ହବ?
2y.
ସୂତ୍ର ପଡ଼ିଯିବ a plus b a minus କ'ଣ x ର ସ୍କୋୟାର ମାଇନସ୍ 2y ର ସ୍କୋୟାର ହବ ନା ନାଇଁ ରେ? ଏଇଟା ଲେଖରେ 2x by 4y ର ସ୍କୋୟାର ମାଇନସ୍ x ର ସ୍କୋୟାର। ବୁଝି? ଏତିକି କ୍ଲିୟର? ଏବେ କ'ଣ କରିବା ଦେଖ, କ'ଣ କଟୁଛି କି? କଟିଲା, କ'ଣ ବଳକା ରହିଲା?
Plus
2x Bai ଏଇଟା କ'ଣ ହେଇଯିବ ରେ? କ'ଣ ହେଇଯିବ ଏଇଟା? X ର ସ୍କୋୟାର ମାଇନସ୍ 4y ର ସ୍କୋୟାର ହବ ନା? ପ୍ଲସ୍ ଏଇଟା କ'ଣ? ଏଇଟା ଯେମିତି ସେମିତି ରଖିଲି, ଦେଖ ଏଇଟା ଯେମିତି ସେମିତି ଲେଖି ଲେଖି ଆସୁଛି 4y ର ସ୍କୋୟାର ମାଇନସ୍ x ର ସ୍କୋୟାର। ତ ଏଇଠି 4y ର ସ୍କୋୟାର x square ଅଛି, ଏଇଟା ମୁଁ କରିଦେଇ ନା, ତ କ'ଣ କରିବାର ଅଛି?
Common minus
2x 2x ରହିଲି, ଏଇଠି ଗୋଟେ ଖାଲି ମାଇନସ୍ ଟି କମନ୍ କାଟିଦେଲେ କ'ଣ ହେଇଯିବ ରେ? 4y ର ସ୍କୋୟାର ମାଇନସ୍ x ର ସ୍କୋୟାର ପ୍ଲସ୍ ଏଇଟା କ'ଣ ହେଲା? 2x Bai 4y ର ସ୍କୋୟାର ମାଇନସ୍ 2x କ'ଣ x ର ସ୍କୋୟାର। ତ ମାଇନସ୍ 2x square plus ଏଇଟା କ'ଣ ହେଲା? କଟିଲେ ଆଉ ରହିଲା।
0.
ବୁଝିଲା? କାହାକୁ ବୁଝୁନି?